ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ବିଭିନ୍ନ ଗାଁରେ ପାଣି ସମସ୍ୟା ଏମିତି ସୃଷ୍ଟି ହୋଇଛି ଯେ ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଥିବା ଗରଦପୁର ବ୍ଲକ ଅଧୀନ ହୁରାସାହି ଗ୍ରାମ, ଯେଉଁଠିକି ଦେଖୁ ହରିପୁର ଗ୍ରାମ, ଯେଉଁ ହରିପୁର ଗ୍ରାମରେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ମୁଖ୍ୟ କଲେଜ ରୋଡ଼ ବା କୋରୁଆ କଲେଜ ରୋଡ଼ଠୁ ଆରମ୍ଭ କରି ରାଇଚାନ୍ଦ ପର୍ଯ୍ୟନ୍ତ ଥିବା ଏଇ ମୁଖ୍ୟ ଆଡି ରାସ୍ତା ବର୍ତ୍ତମାନ ଯେଭଳି ଭାବରେ ପାଣି ଘେରରେ ଅଛି ଏବଂ ଏଇ ଯେଉଁ ଆଖପାଖ ଗ୍ରାମବାସୀ ବା ଯେଉଁ ସମସ୍ୟାର ଭୋଗୁଛନ୍ତି ଏବଂ ବାଇକ୍ ଆରୋହୀଠୁ ଆରମ୍ଭ କରି ଚାରିଚକିଆ ଯାନ ନେବା ବେଳେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ପାଣି ବର୍ତ୍ତମାନ ଯଦି କହିବା ଜମାଟ ବାନ୍ଧିଛି ଏବଂ ରାସ୍ତା ଉପରେ ଆଣ୍ଠିଏ ଉଚ୍ଚର ପାଣି ଥିବାରୁ ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସ୍ଥାନୀୟ ଲୋକେ କୌଣସି ପ୍ରକାର ସୁଫଳ ମିଳୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତିତ ହୋଇଛନ୍ତି ସ୍ଥାନୀୟ ଲୋକେ ବା ଗ୍ରାମବାସୀ। ଏବଂ ଏଇ କଥାକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା ଭାଇ, ଏ ସମସ୍ୟା ଆପଣଙ୍କର କେତେ ଦିନର ସମସ୍ୟା, କ'ଣ ସମସ୍ୟା ହେଉଛି?
ଏ ସମସ୍ୟା ତ ଆମର 5 ବର୍ଷ ହେଇଗଲାଣି ଏ ସମସ୍ୟା, କିନ୍ତୁ ମାନେ ପ୍ରଶାସନ ଆଉଛନ୍ତି, ଆମର ଫାୟାର ଅଫିସ୍ ଲଗେଇକି ପାଣି ଶୁଖେଇ ଦେଉଛନ୍ତି। ପାଣି ଶୁଖିଗଲା ପରେ କିଛି ଦିନ ଗଲା, ଫେର ଅସରାଇ ବର୍ଷା ହେଲା, ଫେର ପାଣି ହେଲା, କିନ୍ତୁ ତାର ସ୍ଥାୟୀ ସମସ୍ୟା କିଛି ହେଉନାହିଁ।
କାହିଁକି ପାଣି କ'ଣ ଅସୁବିଧା ହେଉଛି ଯେମିତି ପାଣି ଯିବାରେ ମାନେ ସମ୍ମୁଖୀନ?
ଏପଟ ସାଇଡ଼୍ରେ ଯେଉଁମାନଙ୍କର ଜାଗା ଥିଲା ସେମାନେ ଜାଗା ମାଟି ପୋତି ଦେଲେ, ରାସ୍ତା ଖାଲ ହେଇଗଲା।
ଏଥିପାଇଁ ଆପଣ ପ୍ରଶାସନ ନିକଟରେ କେତେ ଥର ଅଭିଯୋଗ କଲେଣି, ଭେଟିଲେଣି କି କାହାକୁ?
ଆମେ ତହସିଲଦାରଙ୍କୁ ଦେଇଥିଲୁ ଥରେ, ଭିଡ଼ିଓ ମାନେ ଫଟୋ ସହ ଲେଖିକିରି ବି ଦେଇଥିଲୁ ଲିଖିତ ଆକାରରେ ତହସିଲଦାରଙ୍କୁ, ସରପଞ୍ଚକୁ ଜଣେଇଛୁ, ଏମ୍ଏଲ୍ଏଙ୍କୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଲା ପରେ ବି କିଛି ତାର ସ୍ଥାୟୀ ବାଟ ହେଉନାହିଁ।
କ'ଣ ମାନେ ସମସ୍ୟା କ'ଣ? ପୂର୍ବରୁ ପାଣି ଯଦି ଯାଉଥିଲା ଏବେ ଯାଉନି କାହିଁକି? କ'ଣ ପାଇଁ ସମସ୍ୟା ସୃଷ୍ଟି ହେଇଛି?
ସମସ୍ୟା ତ ମୁଖ୍ୟ କାରଣ ହେଉଛି ଦି ସାଇଡ଼୍ରେ ମାଟି ତାଙ୍କ ଜାଗା ପୋତି ଦେଲେ, ରାସ୍ତାଟା ଖାଲ ହେଇଗଲା, ରାସ୍ତାର ଆଉ ସମାଧାନ କିଛି ନାହିଁ। ଆମର ଯଦି ଏ ରାସ୍ତାଟା ଏଇ ଆଗରୁ ପୋତା ହେଇକି ସେ ଯାକେ ଯାଇ ହେଇଯାଇପାରନ୍ତା, ତାହେଲେ ଏ ପାଣିଟା ନିଷ୍କାସନ ହେଇପାରନ୍ତା, ନଚେତ ଡ୍ରେନ୍ ହେଲେ ସ୍ଥାୟୀ ସମସ୍ୟା ହେଇପାରିବ।
ଯେତେବେଳେ ଆରଡି ବିଭାଗ ତାର ରାସ୍ତା ନିର୍ମାଣ କଲା, ସେ ନିର୍ମାଣ ସମୟରେ ଆକୁ କାହିଁକି ଉଚ୍ଚା କଲା ନାହିଁ? ସେତେବେଳେ ଆପଣ କିଛି ଜଣାଉନଥିଲେ କି?
ସେତେବେଳେ ଏବେ ଆର ମାନେ ଦି ସାଇଡ଼୍ରେ ଖାଲ ଥିଲା, ପାଣି ପଳେଇ ଯାଉଥିଲା। ଏଇଟା ଉଞ୍ଚ ଥିଲା, ବହୁତ ଉଞ୍ଚ ଥିଲା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କି ସ୍ଥାନୀୟ ଲୋକେ କହୁଛନ୍ତି ଯେ ବର୍ତ୍ତମାନ ସମସ୍ୟାର ମୁଖ୍ୟ କାରଣ ସାଜିଛି ଯେ ଉଭୟ ପକ୍ଷ ରାସ୍ତା ଯେତେବେଳେ ଘର ନିର୍ମାଣ ହେଉଛି, ସେ ଯେତେବେଳେ ମାଟି ପକାଇ ଉଚ୍ଚା କରୁଛନ୍ତି ଏବଂ ଅନ୍ୟପଟେ ଯେଉଁଠି ସରକାରୀ ରାସ୍ତା ଅଛି ବା ଯେଉଁ ପାଣି ଯିବା ପାଇଁ ରାସ୍ତା ନିଷ୍କାସନର ସୁବିଧା ପାଇଁ ଯେଉଁ ରାସ୍ତା ଅଛି ସେଟାକୁ ଯେହେତୁ ବନ୍ଦ କରାଯାଇଛି ବା ତାକୁ ବନ୍ଦ କରିଦେଉଛନ୍ତି, ଯାହାଫଳରେ ପାଣି ଯିବାରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ସୃଷ୍ଟି ହେଉଛି। ଅନ୍ୟପଟେ ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୋଗର କୌଣସି ଶୁଣୁନଥିବା ମଧ୍ୟ ଅଭିଯୋଗ ଆସିଛି। ଆଜ୍ଞା, କ'ଣ କହିବେ ଆପଣ, କେମିତି ଚଳୁଛନ୍ତି ଯେହେତୁ ପାଣି ସମସ୍ୟା, ବର୍ତ୍ତମାନ ଥଣ୍ଡା ହେଉଥିବ, ଜ୍ୱର ହେଉଥିବ?
ପିଲା ଛୁଆଙ୍କୁ ଜ୍ୱର ହେଇଛି, ମୋ ଝିଅ ପୁଅଙ୍କୁ ଜ୍ୱର ହେଲାଣି, ଆମ ଗୋଡ଼ ହାତ ଖାଇଗଲାଣି, ଆମେ କାରବାର ହେଇପାରୁନି। ଆମ ପାଇଁ ବ୍ୟବସ୍ଥା ଗୁଡ଼ା କ'ଣ କର? ଆମ ପିଲା ଛୁଆ ବି ପାଠ ପଢ଼ିବା ଯାଇପାରୁନାହାନ୍ତି, ଆମ ଛୁଆ ପିଲା ସାଇକେଲ ଚଲେଇ ଯାଉଛନ୍ତି, ପଡ଼ି ପାଡ଼ି ଯାଉଛନ୍ତି। ଆପଣ ଗୋଟେ ବ୍ୟବସ୍ଥା କ'ଣ କରିବେ, ଗଭର୍ଣ୍ଣମେଣ୍ଟକୁ ଜଣେଇବେ।
ନାଇଁ, ଏଥିନେଇ ଆପଣ କେବେ ଜଣେଇଛନ୍ତି ଜନପ୍ରତିନିଧି?
ସମସ୍ତଙ୍କୁ ଜଣେଇଛୁ।
କ'ଣ କହିଲେ ସବୁ?
ବ୍ଲକକୁ ଯାଇଥିଲୁ, କେହି କିଛି ଜଣାନି, ଆମର ସବୁ ନେଲେ, କିଛି ଜଣେଇଲେନି, ଆମ ନଉଟ କିଛି କଲେନି।
କିଛି ଶୁଣୁନାହାନ୍ତି ଆପଣଙ୍କ କଥା?
ଆପଣଙ୍କ କଥା, ଆମ କଥା କିଛି ଶୁଣୁନାହାନ୍ତି।
ଶୁଣୁଥିବେ ପ୍ରଶାସନିକ ଅଧିକାରୀ ଏଥିପ୍ରତି କେମିତି ତତ୍ପରତା ହେବେ, କାହିଁକି ନା ସିଧାସଳଖ ଅଭିଯୋଗ ଆସୁଛି ଯେ ପ୍ରଶାସନ ନିକଟରେ ଯେତେବେଳେ ସାଧାରଣ ଲୋକେ ଯାଇ ଅଭିଯୋଗ କରୁଛନ୍ତି, ଅଭିଯୋଗକୁ କୌଣସି ପ୍ରକାର ଗୁରୁତ୍ୱ ଦେଉନଥିବା ମଧ୍ୟ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏଇ ଗ୍ରାମର ବାସିନ୍ଦା। ଏବଂ ଅନ୍ୟପଟେ ଯଦି କହିବା, ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି ହେଉଛି, ହରିପୁରର ବାସିନ୍ଦା ବର୍ତ୍ତମାନ ପାଣି ଘେରରେ ଅଛନ୍ତି, କେମିତି ଜଳ ନିଷ୍କାସନର ସୁବିଧା କରାଯିବ, ତୁରନ୍ତ ଏଥିପ୍ରତି ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତତ୍ପର ହେବା ଆବଶ୍ୟକତା ଅଛି ବୋଲି ସିଧାସଳଖ କହୁଛନ୍ତି।
ଆମେ ସ୍କୁଲ ଯାଇପାରୁନୁ, ଏଠି ପାଣି ଜମିଯାଇଛି। ଆମେ ଏଇଠି ସ୍କୁଲ ଯାଉଛୁ, ଆମେ ଯାଇଥିଲୁ ସବୁଆଡ଼େ, କହିଲା ବେଳକୁ ଆମକୁ କିଛି ଉତ୍ତର ଦେଉନାହାନ୍ତି। ଆମେ ଏଇଠୁ ଗଲାବେଳକୁ ଆମେ ପଡ଼ିକି ଖଣ୍ଡିଆ ଖାବରା, ଜ୍ୱର ଥଣ୍ଡା ଧରୁଛି। ଆମେ ଏତିକି କହୁଛୁ। ଆମେ ଏଇଠି ଯାଉ, ପିଲା ଯିବା ଆସିବା କଲା ଜ୍ୱର ଥଣ୍ଡା ଧରୁଛି। ମାସେ ହେଲା ଏଠି ଗଡ଼ିଆ ପୋତାପୋତି ହେଇଛି, ମାସେ ହେଲା ଏଠି ଆମେ ପଡ଼ିଯାଉଛୁ।
କ'ଣ ଏବେ ଚାହୁଁଛ?
ଏବେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ଆମେ ପାଣି ଶୁଖେଇଦେବ, ନହେଲେ ଆମେ ପଢ଼ିବାକୁ ଯିବୁନି, ସ୍କୁଲ ବନ୍ଦ ହେଇଯିବ।
ଦେଖୁଥିବେ ଏ ପାଣି ସମସ୍ୟା କେତେବେଳେ ସୁଧୁରୁଛି ଏବଂ ପ୍ରଶାସନ କେତେ ଦୂରଦୃଷ୍ଟି ଦେଉଛି ଏବଂ ଏ ନିଷ୍କାସନ ସୁବିଧା ବା ବନ୍ଦୋବସ୍ତ କରୁଛନ୍ତି, ତାକୁ କେବଳ ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଞ୍ଚାର ଲାଇଭ୍।